ପ୍ରତିବାଦରେ ମୁନିଗୁଡ଼ା ବ୍ଲକ କଂଗ୍ରେସର ପ୍ରତିବାଦ ଓ ମଶାଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ମୁନିଗୁଡ଼ା ରେଳ ଷ୍ଟେସନ ସାମ୍ନା ମେନ୍ ରୋଡଠାରୁ ସାମ୍ପ୍ରତିକ ଓଡ଼ିଶାରେ ବଢ଼ୁଥିବା ନାରୀ ନିର୍ଯାତନାକୁ ନେଇ ଓଡ଼ିଶା ସରକାରଙ୍କ ବିରୋଧରେ ରାଜ୍ୟ କଂଗ୍ରେସ ପକ୍ଷରୁ ଏହାର ତୀବ୍ର ପ୍ରତିବାଦ ସହ ମଶାଲ ଶୋଭାଯାତ୍ରା କରାଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ନୀଲମ୍ବର ବିଭାର ଓ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସରସ୍ୱତୀ ଶବରଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଏହି ମିଳିତ ପ୍ରତିବାଦ ଶୋଭାଯାତ୍ରାରେ ଅଞ୍ଚଳ କଂଗ୍ରେସ କର୍ମୀ, ସଂଗଠକ ଏବଂ କଂଗ୍ରେସ ଅହଗତଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। ଆୟୋଜିତ ଏହି ପ୍ରତିବାଦ ମଶାଲ ଶୋଭାଯାତ୍ରା ମୁନିଗୁଡ଼ା ଷ୍ଟେସନ ସାମ୍ନା ମେନ୍ ରୋଡଠାରୁ ସମବେତ ଭାବରେ ବାହାରି ସହର ପରିକ୍ରମା କରିଥିଲେ। ନାରୀ ସୁରକ୍ଷା ତଥା ନାରୀ ସଶକ୍ତିକରଣ ନେଇ ଡବଲ ଇଞ୍ଜିନ ସରକାର ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାରେ 60,000 ମହିଳାଙ୍କ ସନ୍ଧାନ ମିଳୁନାହିଁ। ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ସରକାର ନାବାଳିକା ବେଟିଙ୍କ ପ୍ରତି ଦୁଷ୍କର୍ମ ବଢ଼ୁଥିବା, ଆଶ୍ରମରେ ପଢ଼ୁଥିବା ଛାତ୍ରୀ ଛୁଆ ଜନ୍ମ କରୁଥିବା ନେଇ କଂଗ୍ରେସ କର୍ମୀ ଏହାର ପ୍ରତିବାଦରେ ସ୍ଲୋଗାନ ଦେବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହାସହ ରାଜ୍ୟ ମହିଳା ସମକଙ୍କୁ ସୁଭଦ୍ରା ସଜାଇ ସେମାନଙ୍କ ପ୍ରତି ହେଉଥିବା ନାୟିକା ବିଚାରକୁ ନେଇ ତୀବ୍ର ଭର୍ତ୍ସନା କରିଥିଲେ। ଗୋବର୍ଦ୍ଧନ ଛକରେ ଆୟୋଜିତ ପଥପ୍ରାନ୍ତ ପ୍ରତିବାଦ ସଭାରେ ସ୍ଥାନୀୟ ନେତୃମଣ୍ଡଳୀ ମହିଳାଙ୍କ ବିକାଶ ଏବଂ ସୁରକ୍ଷା ପାଇଁ କଂଗ୍ରେସର ଆଭିମୁଖ୍ୟକୁ ଅବତାରଣା କରିବା ସହ ମହିଳାଙ୍କ ହିତ ପାଇଁ କଂଗ୍ରେସ ସର୍ବଦା କାମ କରୁଥିବା କହିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ମମତା ପୁସ୍କା, ଜି ଭାଗ୍ୟଲକ୍ଷ୍ମୀ, ଚଞ୍ଚଳା ବେହେରା, ଜୟନ୍ତୀ ସାହୁ, ନାଗମଣି ବରିଆ, ଚିତ୍ତରଞ୍ଜନ ମଲାଇ, ରାଧାମୋହନ ଟାକ୍ରି, ଶିର ସାହୁ, ବାଦଲ ବେହେରା, ମମତା ନୁଣ୍ଡ୍ରୁକା, ଶିବପଦର, ବରିଷ୍ଠ କଂଗ୍ରେସ କର୍ମୀ ସୁବଳ ନାଗ, ଅନଙ୍ଗ ନାଗ, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ବେହେରା, ସଂସଦ ପ୍ରତିନିଧି ରଜନୀକାନ୍ତ ପାଡୁଲ, ବରିଷ୍ଠ କଂଗ୍ରେସ କର୍ମୀ ପଞ୍ଚା କରକରିଆ, ରାମପ୍ରକାଶ କର ପ୍ରମୁଖ ସମେତ ଶତାଧିକ ମହିଳା ଉପସ୍ଥିତ ରହି ମଶାଲ ଓ ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314 ବ୍ଲକରେ କଂଗ୍ରେସ ଦଳର ବ୍ଲକ ସଭାପତିମାନେ ମଶାଲ ଶୋଭାଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଅସଂଖ୍ୟ ଯେଉଁ ନାରୀ ନିର୍ଯାତନା କେସ୍ ରୁଜୁ ହେଇଛି। ଏ ବିଜେପି ଦଳର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବା ଦିନଠାରୁ ପ୍ରାୟ 64 ମହିଳା ଗ୍ୟାଙ୍ଗ ରେପ୍ କରାଯାଇଛି, ତାହା ମଧ୍ୟ ରେଜିଷ୍ଟ୍ରେସଭୁକ୍ତ ହେଇଛି। କିନ୍ତୁ ଏବଂ 6000 ଉର୍ଦ୍ଧ୍ୱ କେସ୍ ବିଭିନ୍ନ ମାମଲାରେ, ନାରୀ ନିର୍ଯାତନା ମାମଲାରେ ପଞ୍ଜୀକରଣ ହେବା ସତ୍ତ୍ୱେ ମଧ୍ୟ ସରକାର ଆ ଉପରେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜରାସ୍ତାରେ ଭୁବନେଶ୍ୱର ଗତ ମାସ 27 ତାରିଖରେ ଆମେ ବିଧାନସଭା ଘେରାଉ କରିଥିଲୁ ଏବଂ ବିଧାନସଭା ବାହାରେ କଂଗ୍ରେସ ଦଳ ଏବଂ ଭିତରେ ଆମର ବିଧାୟକ ମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସରକାରଙ୍କୁ ଜବାବ ମାଗିଥିଲେ ଏବଂ ଗୃହ କମିଟି କରି ଏ ଯେଉଁ ସମସ୍ୟା ଅଛି ତାକୁ ସମାଧାନ ପାଇଁ ଆମେ ଦାବି ଉପସ୍ଥାପନ କରିଥିଲେ। ସରକାର ସେ ଦାବିକୁ ଉପେକ୍ଷା କରି କୌଣସି କମିଟି ତ ନୁହଁ, ତାର ଓଲଟା କାମ, ଯେଉଁଟାକି ଆମର 14 ଜଣ ବିଧାୟକଙ୍କୁ ପୁରା ସେସନ୍ ସରିବା ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦେଲେ। ଏଇଟା ଦୁର୍ଭାଗ୍ୟର କଥା। ତେଣୁ ଆମେ ବର୍ତ୍ତମାନ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଲା ଯେ ବର୍ତ୍ତମାନ ଆମେ ମଶାଲ ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ। ଏବେ ବି ଯଦି ଏ ଡବଲ ଇଞ୍ଜିନ୍ ସରକାରର ଚେତା ପଶିବ ନାହିଁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ରାସ୍ତାଘାଟରେ ଲଢ଼େଇ ହେବ ଏବଂ ଜେଲ ଭରୋ ଆନ୍ଦୋଳନ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବାକୁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଭକ୍ତଚରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! I Congress ଜିନ୍ଦାବାଦ।
ସାଂସଦ ପ୍ରତିନିଧି ରଜନୀକାନ୍ତ ପଡ଼ାଲ।
ଆଜିର ଯୋଉ ମଶାଲ ଶୋଭାଯାତ୍ରା ବିଷୟରେ କଣ କହିବେ?
ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ମୁନିଗୁଡ଼ା ବ୍ଲକରେ ମଶାଲ ଯାତ୍ରା, ନାରୀ ସୁରକ୍ଷା ପାଇଁ ମଶାଲ ଯାତ୍ରା ବାହାରିଛି। ଆଉ ଏ ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପି ସରକାର ବାହାସ୍ଫୋଟ ମାରିକିରି ଯେଉଁ ଇସ୍ତିହାର ଦେଇଥିଲେ ନାରୀ ସୁରକ୍ଷା ପାଇଁ, ଆଜି ସେ ନାରୀ ସୁରକ୍ଷା ଠପ୍ ପଡ଼ିଛି।
ଆଜି ନାରୀମାନଙ୍କୁ ତାଙ୍କେ ଆସିଲା 6-9 ମାସ ଭିତରେ ଆଜି ନାରୀମାନେ ଅସୁରକ୍ଷିତ। ଆଜି ନାରୀଙ୍କ ପାଇଁ କିଛି ବି ତାଙ୍କର ଆଡ଼ୁ କିଛି ମଧ୍ୟ ବି ସୁରକ୍ଷିତ ନାହାନ୍ତି ନାରୀ। ତାଙ୍କେ କହୁଥିଲେ ରାଜରାସ୍ତାରେ ନାରୀ ସୁରକ୍ଷିତରେ ବୁଲିବେ, ମାତ୍ର ରାଜରାସ୍ତାରେ ନାରୀମାନେ ଅସୁରକ୍ଷିତରେ ପଡ଼ିଛନ୍ତି। ସେଥିପାଇଁ ବିଜେପି ସରକାର ଦାୟୀ। ଆଜି ଆମର ଯଦି ନାରୀମାନଙ୍କ ପାଇଁ ସୁରକ୍ଷିତ ନ ପାଆନ୍ତି, ତାହେଲେ ରାଜରାସ୍ତାରେ ନିଆଁ ଲାଗିବ, ଅଖଚକ ବନ୍ଦ ହେବ। ସେଥିପାଇଁ ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କର ଲଢ଼େଇ ଜାରି ରହିବ। ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆମମାନେ ସମସ୍ତେ ଏକଜୁଟ ହେଇ ନାରୀଙ୍କ ସୁରକ୍ଷା ପାଇଁ ଆମେ ଦାବି କରୁଛୁ।
ଆପଣ ପରିଚୟ ଟିକେ।
ମୁଁ ସାଂସଦ ପ୍ରତିନିଧି ରଜନୀକାନ୍ତ ପଡ଼ାଲ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆଜିର ନାରୀ ସୁରକ୍ଷା ପାଇଁ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।